ପିଲାଙ୍କ ଛାଲ ଉତାରୁଛନ୍ତି ମାଷ୍ଟ୍ରେ,ସୁରକ୍ଷା ଦେଉଛନ୍ତି ହେଡମାଷ୍ଟ୍ରେ।
ଛୁଆର ବି ଭୁଲ ଅଛି ଆଉ ଆଜ୍ଞାଙ୍କର ବି ଭୁଲ ଅଛି, ଆଜ୍ଞାଙ୍କର ବି ଭୁଲ ଅଛି, ଆଜ୍ଞାଙ୍କର ବି ଭୁଲ ଅଛି।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଲାଠୋର ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଘଟଣା ଅନୁସାରେ ସ୍କୁଲର ଶିକ୍ଷକ କୋଦଣ୍ଡ ନାୟକ ସ୍କୁଲରେ ଅଧ୍ୟୟନ କରୁଥିବା 4 ଜଣ ଛାତ୍ରଙ୍କୁ ଅମାନୁଷିକ ଭାବରେ ପିଟିବାରୁ ସେମାନଙ୍କ ମଧ୍ୟରୁ 2 ଜଣ ଅସୁସ୍ଥ ଅନୁଭବ କରିଛନ୍ତି। ଏହି ଘଟଣାଟି ଘଟିଛି ଗତ ମଙ୍ଗଳବାର ଦିନ। 5 ଦିନ ପରେ ମଧ୍ୟ ପିଲାଙ୍କ ଦେହରୁ ମାଡ଼ ଚିହ୍ନ ଲିଭି ନାହିଁ। ଆପଣମାନେ ଅନୁଭବ କରିପାରୁଥିବେ ଶିକ୍ଷକ ଜଣକ କିପରି ନିର୍ଦ୍ଦୟ ଭାବରେ ପିଟିଥିବେ। ସରକାର ଶିକ୍ଷାନୁଷ୍ଠାନଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ କାହା ପ୍ରଶ୍ରୟରେ ଶିକ୍ଷକ ଜଣକ ଏପରି କାମ କରିବାକୁ ସାହସ ଜୁଟାଇ ପାରିଲେ? ଏନେଇ ଅଭିଭାବକମାନେ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ମୁଁ ଏ ବିଷୟରେ ଆଜି ଜାଣିବାକୁ ପାଇଛି ବୋଲି କହିଥିଲେ। ଏ ବିଷୟକୁ ନେଇ ସ୍କୁଲରେ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ଓ ଅଭିଭାବକମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଦୋଷୀ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଭାବକ ତରଫରୁ ଦାବି କରାଯାଇଥିଲା। ଶେଷରେ ଶିକ୍ଷକଙ୍କୁ ଏହି ସ୍କୁଲରୁ ଅନ୍ୟ ସ୍କୁଲକୁ ବଦଳି କରାଯିବା ନିଷ୍ପତ୍ତିରେ ସମସ୍ତେ ସହମତି ପ୍ରକାଶ କରିଥିବା ବେଳେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସିଆର୍ସି କୁଞ୍ଜବିହାରୀ ସରାଫଙ୍କୁ ଅଭିଭାବକଙ୍କ ତରଫରୁ ଜଣାଇଥିଲେ। ଏହି ସମୟରେ କିଛି ମହିଳାମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ହୋ ହଲ୍ଲା କରିଥିଲେ। ତାଙ୍କ କହିବା ମୁତାବକ, ପିଲାଙ୍କୁ ଆମେ ପାଠ ପଢ଼ାଇବାକୁ ପଢ଼ାଉଥିବା ବେଳେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପିଲାଙ୍କୁ ସବୁଦିନେ ଘାସ ଉପାଡ଼ିବାକୁ କହୁଛନ୍ତି। ପିଲାମାନେ ପାଣିକୁ କାଦୁଅରେ ଘାସ ଉପାଡ଼ି ସଂକ୍ରମଣର ଶିକାର ହେବା ସହ ଜ୍ୱରରେ ପୀଡ଼ିତ ହେଉଛନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ ଆସିବାକୁ ଭୟ କରୁଛନ୍ତି। ଆମେ ବାରମ୍ବାର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ସେ କୌଣସି କଥା ଶୁଣୁନାହାନ୍ତି, ନିଜ ଇଚ୍ଛାରେ କାମ କରୁଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଶିକ୍ଷକ କୋଦଣ୍ଡ ନାୟକଙ୍କ କହିବା ଅନୁସାରେ ମୁଁ ପିଲାଙ୍କୁ ପିଟିଥିଲି ଏବଂ ଆଗକୁ ଏପରି ଭୁଲ କରିବି ନାହିଁ ବୋଲି ଅଭିଭାବକମାନଙ୍କ ପାଖରେ ଜଣାଇଥିଲେ। ତୁରନ୍ତ ପ୍ରଶାସନ ଦୋଷୀ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିବାକୁ ଅଭିଭାବକ ମହଲରେ ଦାବି ହେଉଛି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମାନେ ଫୋନରେ ବେଶୀ ବ୍ୟସ୍ତ ଅଛନ୍ ମାଷ୍ଟର ମାନେ।
ଖାଲି ଫୋନ୍ ଆସିଗଲା ବେଲେ ଅଲଗା ସାଇଡ୍ ମାରି ଦଉଛନ୍ ଆର୍ କଥା ହଉଛନ୍। ଆର୍ ମୋର୍ ଛୁଆକେ ଆଜ୍ଞା ମଙ୍ଗଳବାର ଦିନ 3 ବଜେ 1:30 ବଜେ ଏନ୍ତା ମାରିଛନ୍ ଯେ ଏକ କାଟିଗଲା ଯେ ବ୍ଲଡ ବାହାରିଛେ ଆଜ୍ଞା। ଆମକେ ଜୀବନ କେନ୍ତା ହେବା କହ ତ? ଖାଲି କୋଦଣ୍ଡ ଆଜ୍ଞା ଗୁଟେ ନା ପଡୁଛେ ଆଜ୍ଞା, ଦିନ ବାକି ନି ପଡ଼ବା।
ଆପଣ ସ୍କୁଲରେ କାଁ କରି ଆଇଛନ୍ ଏଇଟା?
କମ୍ପ୍ଲେନ୍ କରି।
କାଁ କମ୍ପ୍ଲେନ୍ କରି, କାଣା ଅସୁବିଧା ହେଲା?
ଛୁଆମାନକେ ଝାର ଘିଚଉଛନ୍, ହିନିସ୍ତା କରୁଛନ୍। କାଁ କଥା ପଦେ କମ୍ପ୍ଲେନ୍ କରବେ ବେଲେ ସେ ଛୁଆମାନକେ ହିନିସ୍ତା କରୁଛନ୍, ଲାଜ ରୁଜନା କରୁଛନ୍।
କେନ୍ ଆଜ୍ଞା ହିନିସ୍ତା କରୁଛନ୍ ଏଇଟା?
ଏଇଟା କୋଦଣ୍ଡ ଆଜ୍ଞା ବୋଲୁଛେ ଆମର ବାବୁ।
ଏ ସବୁଦିନ ଝାର ଘିଚଉଛନ୍, ଲଟା ଘିଚଉଛନ୍?
ହଁ, ଲଟା ଘିଚଉଛନ୍ ବୋଲେ ହେଦିନ କହି ଆସିନି ମୁଇଁ ଯେ ଏଇଟା ମୋର ପିଲାକେ 2 ଦିନ ହେଲା ହିନିସ୍ତା କଲେ, 2 ଦିନ ପଢ଼ିନି ଆସି।
ଯେ ଆପଣଙ୍କ ଛୁଆର କାଣା ହେଲା, କାଣା ଅସୁବିଧା କାଣା ହେଲା କାଁ?
ଝାର ଘିଚାଲେ ଜର ହେଲା, ଥଣ୍ଡା ହେଇକରି ଜର ହେଇଗଲା। ଥଣ୍ଡା ନା ଝାର ଘିଚାଲେ ତ ଜର ହେବା ନାଇଁ।
ଯେ ଆପଣ କାଣା ଚାହୁଁଛନ୍?
5 5 10 10 ମାଙ୍ଗତେ, ଛୁଆମାନେ ଝାର ନି ଘିଚାତେ, ଭଲସେ ପଢ଼ାତେ। କ୍ଲାସ୍ କେ ବି ନି ଆବାର ପରେ ମାଷ୍ଟର ମାନେ ବସିକର କୁବା ହେଇକର କେନ କୁବା ହଉଛନ୍ ପରେ ସବୁ ଛୁଆମାନେ କଥା ହଉଛନ୍ ହେନ୍ତା ବୋଲି। ଛୁଆମାନେ ଖାଇବାକୁ ପସନ୍ଦ ନି କରବା। ଭଲ ନି ଲାଗବା, ମାର ଲାଗୁଛନ୍ ଖାନା ପିନା କଲା ବେଲେ ମାର ଲାଗୁଛନ୍।
ତତେ ରିପୋର୍ଟ। ହଁ ବାବୁ, ତୋର ନାଁ କାଣା?
ବିକାଶ ମେହେର।
କାଁ ହେଲା ତୋତେ ପରେ ଆଜ୍ଞା ମାନେ ପିଟାପୁଟି କଲେ ପରେ?
ହଏ।
କାଁ ଥିଲେ ପିଟଲେ, କାଣା ଟିକେ କହ ତ ଟିକେ ବାବୁ।
କଥା ହଉଥିଲୁ ତିନି ଲୋକ।
ତମେ ତିନି ଲୋକ କଥା ଲାଗୁଥିଲ? ହଁ। ସେ କେନ୍ ଆଜ୍ଞା ପିଟଲେ ଏଇଟା?
କୋଦଣ୍ଡ ଆଜ୍ଞା।
କୋଦଣ୍ଡ ଆଜ୍ଞା ପିଟଲେ।
ହଁ।
ଯେ କେନ୍ତା କରି ପିଟଲେ? ଦାଗ ଅଛି ପରେ, ମଙ୍ଗଳବାର ପିଟଲେ ପରେ?
ହଏ।
ଦେଖୁଁ ତୋର ଦାଗ ଟିକେ ଦେଖୁଁ ତ, କେନା ପିଟିଛନ୍ ଯେ। ହଁ, ଆରୁ କାଁ ବୋଲେ ପିଟଲେ ଆରୁ?
ପିଟଲେ ଆରୁ ଘରର କଥା ସ୍କୁଲରେ ନି କହ ବୋଲେ, ସ୍କୁଲର କଥା ଘରେ ନି କହ ବୋଲେ।
ଆର୍ କହେଲେ?
ହଁ।
କହିଲେ କାଁ କର୍ମୁ ବୋଲେ, ପିଟା ମରା କର୍ମୁ ବୋଲେ କାଁ ବୋଲେ?
ହଁ, ଏମିତି ବୋଲେ।
ତୋତେ କାଁ ହେଲା ରେ ବାବୁ, ତୋର ନାଁ କାଣା କହ?
ରମେଶ।
ହଁ, କାଁ ହେଲା ତୋତେ?
ଇଟା ମତେ ଫିର୍ ଏମିତି କଥା ଆର୍ ପିଟଲେ, ଠିଆ ଉଠ ବୋଲେ।
ଠିଆ ଉଠ ବୋଲେ ପିଟଲେ? ହାତେ ପିଟଲେ କି ବାଡ଼ିତେ ପିଟଲେ?
ଏମିତି ଘୁମକା ପିଟଲେ।
ଘୁମକା ଘୁମକା ପିଟଲେ।
ନା, ପରଶୁରାମ କହିବାର ତ।
କାଁ ହେଲା?
ଆମେ ବି କଥା ହଉଥିଲୁ ଆର୍ ପିଟଲେ।
ହୁଁ।